ନିର୍ବାଚନ କମିଶନର ଯଦି ଆଗୁଆ ନିର୍ବାଚନ କରିବା ପାଇଁ ଡିକ୍ଲେୟାର କରନ୍ତି, ତାହେଲେ ଆମେ କଂଗ୍ରେସ ଦଳ ସଦାସର୍ବଦା ପ୍ରସ୍ତୁତ ହେଇକରି ଅଛୁ ଏବଂ ନିର୍ବାଚନ ଜୋରସୋରରେ ଫେସ୍ କରିବା ପାଇଁ ଆମର କର୍ମୀମାନଠୁ ଆରମ୍ଭ କରି, ନେତୃସ୍ଥାନୀୟ ବ୍ୟକ୍ତିଠୁ ଆରମ୍ଭ କରି, କଂଗ୍ରେସ ପ୍ରେମୀ, କଂଗ୍ରେସ ଶୁଭେଚ୍ଛୁ ସମସ୍ତେ ଆମେ ଏକଜୁଟ ଭାବରେ ବସିଛୁ। ଇଲେକ୍ସନ ଯେବେ ସେମାନେ କରିବେ, ଆମେ ପ୍ରସ୍ତୁତ ଅଛୁ ନିର୍ବାଚନ ଲଢ଼ିବା ପାଇଁ। ଯଦି ଆଗରେ ନିର୍ବାଚନ କରିବେ, ପ୍ରସ୍ତୁତ। ଯଦି ଠିକ୍ ସମୟରେ ବି ନିର୍ବାଚନ କରିବେ, ସେଥିପାଇଁ ବି କଂଗ୍ରେସ ଦଳ ପ୍ରସ୍ତୁତ ହେଇକି ରହିଛି। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବୁଥରେ ଆମର କାର୍ଯ୍ୟକ୍ରମ ଯାକ ଚାଲିଛି। ବ୍ଲକ ଲେଭେଲରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ, ଏନ୍ଏସି ମ୍ୟୁନିସିପାଲିଟି ଏରିଆ ପର୍ଯ୍ୟନ୍ତ ଆମର କର୍ମୀମାନେ ସଜାଗ ହେଇକି ଅଛନ୍ତି ଏବଂ ଆମର ସଂଗଠନକୁ ମଜବୁତ କରିବା ପାଇଁ ଆମର ଯେଉଁ ଅଛନ୍ତି ଷ୍ଟେଟ୍ ଅଫିସ ବେରର୍ସ, ଜିଲ୍ଲା ସଭାପତି, ବ୍ଲକ ପ୍ରେସିଡେଣ୍ଟ ମାନେ ସମସ୍ତେ ଯାଇକରି ଆମର କାର୍ଯ୍ୟକ୍ରମ ଯାକ ସମସ୍ତଙ୍କୁ ଗାଁ ଗାଁରେ କେମିତି ପହଞ୍ଚିବେ, ସେଥିପାଇଁ ଆମେ ସବୁ ରେଡି ହେଇକରି ଅଛୁ ଏବଂ ପହଞ୍ଚିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ବିଜେଡି ଏବଂ ବିଜେପି ଯାହା କରିଯାଇଛନ୍ତି ଯେ 24 ବର୍ଷ ଭିତରେ, ଦୁଇ ଜଣ ମିଶିକରି 9 ବର୍ଷ ରହିଲେ ଶାସନ କ୍ଷେତ୍ରରେ ଏବଂ 24 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାହା ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରିଛନ୍ତି, ସେଥିପାଇଁ ଓଡ଼ିଶାବାସୀ ଜାଣିସାରିଲେଣି ଏ ସରକାର ଓଡ଼ିଶାର ଭବିଷ୍ୟତ କ'ଣ ହେବ ଏମାନଙ୍କର ନେତୃତ୍ୱରେ। ଏବଂ ଓଡ଼ିଶାକୁ ଯେଉଁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଛନ୍ତି, ଯେଉଁ ପଛୁଆ ରାଜ୍ୟ ଭାବରେ ପରିଣତ କରିଛନ୍ତି, ତାକୁ ଓଡ଼ିଶାବାସୀ କେବେ ବି କ୍ଷମା ଦେବେ ନାହିଁ। ଏଠି ଯେଉଁ ସରକାର ଚାଲିଛି, ଏଇଟା ଜଙ୍ଗଲ ରାଜ ଚାଲିଛି। ଏଠି ଗଣତନ୍ତ୍ରର ହତ୍ୟା କରାଯାଉଛି ପ୍ରତ୍ୟେକ ଦିନ। ଏଠି T5 headed by Mister Patnaik, 5T ଯେଉଁଟା ଚାଲିଛି ଆପଣଙ୍କର ଏଠି ସରକାର, ମାନେ ଡେଭଲପମେଣ୍ଟ କରିବା ନାଁରେ ହେଲିକପ୍ଟର ଧରିକିରି ଆମର ଯେଉଁ ପଇସା ଟ୍ୟାକ୍ସ ଦେଉଛୁ, ସେ ଟ୍ୟାକ୍ସ ପଇସାରେ ବର୍ତ୍ତମାନ ସେମାନେ ବୁଲି ବୁଲିକରି ଶହ ଶହ କୋଟି ଟଙ୍କା ସେଥିରେ ଖର୍ଚ୍ଚ କରୁଛନ୍ତି। କ'ଣ ଏଟା ଲୋକ ଜାଣୁନାହାନ୍ତି? ଓଡ଼ିଶାର ସବୁ ଜନସାଧାରଣ ଜାଣିସାରିଲେଣି, ଓଡ଼ିଶାର ସମସ୍ତ ଜନସାଧାରଣ ଜାଣିସାରିଲେଣି ଏ କଥା ଯେ ଏମାନେ କେବଳ ନିର୍ବାଚନ ପ୍ରଚାର ପାଇଁ ବ୍ୟସ୍ତ, ଡେଭଲପମେଣ୍ଟ କାମ କିଛି ନାହିଁ। ସବୁ କ୍ଷେତ୍ରରେ ବିଫଳ ହେଇଥିବା ସରକାରକୁ ବରଖାସ୍ତ କରିବେ, ନିର୍ବାଚନ ଆଗରେ ହେଉ କିମ୍ବା ପରେ ହେଉ। ବର୍ତ୍ତମାନ ଆଜି ଶୁଣିବାକୁ ମୁଁ ପାଉଛି ଯେ କେନ୍ଦ୍ର ସରକାର ଯେଉଁମାନେ ଉଜ୍ଜଳା ଯୋଜନା ନେଇଛନ୍ତି, ସେଥିରେ 200 ଟଙ୍କା ଲେଖାଁ ଏବେ ଛାଡ଼ କରିଛନ୍ତି। ଆମର ତ କେନ୍ଦ୍ର ରାଜସ୍ଥାନରେ ଯେଉଁ କଂଗ୍ରେସ ସରକାର ଅଛି, ସେ 500 ଟଙ୍କା ପୁରା ଛାଡ଼ କରିସାରିଲେଣି ସେଠୁ। ତ ସେଥିପାଇଁ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ବିଜେପି କରୁଛି 200 ଟଙ୍କା ଛାଡ଼, ଏଇଟା ଗ୍ରହଣଯୋଗ୍ୟ ନୁହେଁ। ଲୋକେ କେବେ ବି ବିଶ୍ୱାସ କରିବେନି। ଯେ ବିଜେପି କହିଥିଲା ଯେଉଁଟା 2 କୋଟି ଯୁବକକୁ ଚାକିରି ଦେବା କଥା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା, ବୁଲେଟ୍ ଟ୍ରେନ୍ ଚଲାଇବା କଥା, ସ୍ମାର୍ଟ ସିଟି ତିଆରି କରିବା କଥା, କୁଆଡ଼େ ଗଲା ସେସବୁ? ଏଠି 35 ବର୍ଷର ଯୁବକମାନଙ୍କ ପାଇଁ ସେମାନଙ୍କର କିଛି କାର୍ଯ୍ୟକ୍ରମ କରି ନବୀନ ବାବୁ କହିଲେ, ବେକାର ଯୁବକମାନଙ୍କ ପାଇଁ କ'ଣ ଥଇଥାନ କରିବାର ଯୋଜନା କିଛି ତ ହେଇପାରିଲା ନାହିଁ। କେବଳ ଖାଲି ଯୋଜନା ଉପରେ ଯୋଜନା। ନିର୍ବାଚନ ଆସିଗଲେ ପିଠା ଯୋଜନା, ନିର୍ବାଚନ ଆସିଗଲେ କାଳିଆ ଯୋଜନା, ନିର୍ବାଚନ ଆସିଗଲେ ଆମ ଗାଁ ଆମ ବିକାଶ, ନିର୍ବାଚନ ଆସିଗଲେ ଯୁବ ବାହିନୀ, ବିଜୁ ଯୁବ ବାହିନୀ, ଇଲେକ୍ସନ ସରିଗଲେ ସବୁ କ୍ଲୋଜ। ଏହି ପ୍ରକାର ଭାବରେ ଯେଉଁ କରୁଛନ୍ତି, ଏହାକୁ ଓଡ଼ିଶାବାସୀ କେବେ ବି ବରଦାସ୍ତ କରିବେ ନାହିଁ। ନିଶ୍ଚିତ ଭାବରେ ମୋର ଅନୁରୋଧ, ମୁଁ ଭଲ ଭାବେ ଜାଣିସାରିଛି, ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। ଆମେ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକରି ଅଛୁ। ଆମ ସମସ୍ତ କର୍ମୀ 147ଟା ନିର୍ବାଚନ ମଣ୍ଡଳୀରେ ଆମେ ସମସ୍ତେ ରେଡି ହେଇକରି ଅଛୁ। ଧନ୍ୟବାଦ।